ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ନଭେମ୍ବର ମାସ 17 ତାରିଖ ରବିବାର। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ଅଛି ରାତି 9ଟା 7 ପର୍ଯ୍ୟନ୍ତ। ମେଷ ରାଶିରେ ଆଜି ଘାତବାର ଅଛି। ଦିନ 3ଟା 42ରୁ ସନ୍ଧ୍ୟା 5ଟା 5 ଭିତରେ ରାହୁ କାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭକର୍ମ କରିବା ନାହିଁ, କିନ୍ତୁ ଶୁଭକର୍ମ ରାତି 4ଟା 31 ପରେ। ମୃଗଶିରା ନକ୍ଷତ୍ରରେ ବିବାହ ଓ ପାଣିଗ୍ରହଣର ଯୋଗ ଆଜି ଅଛି। ଦର୍ଶକ ବନ୍ଧୁ, ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ରାତି 9ଟା 7 ପରେ ହେଲେ ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେଇଯିବ, ଗୋ ପଶୁ ନାଶ ହେଇଯିବେ। ଆମେ କ'ଣ କରିବା ନା ପୁଷ୍କର ଶାନ୍ତି କରି ଭୂମିଦାନ କରିବା, ଅନ୍ନଦାନ କରେ ତା'ର ପ୍ରତିକାର ହେଇପାରିବ। ଦ୍ୱିତୀୟରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଥିବାରୁ ଭେଜି ବାଇଗଣ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଜୀବନରେ ଆମେ ଋଣୀ ହେବାର କାରଣ କ'ଣ? ଆମେ ସବୁବେଳେ ଭାବିଥାନ୍ତି ଯେ ଭଗବାନ ପୁରା ମୋତେ ଏତିକି କରିଛନ୍ତି, କଷ୍ଟ ଦେଇଛନ୍ତି, ଭଗବାନ ତ ମୋ ଭାଗ୍ୟରେ ଲେଖିନାହାନ୍ତି। ଆଉ ବେଳେବେଳେ କହନ୍ତି ମୋର ବା ଗ୍ରହ ଦଶା ଖରାପ ପଡ଼ିଛି ବୋଲି ମୁଁ ଏଇନା ହଇରାଣ ହେଉଛି, ମୋର ପୁରା ସେ ଶନି ଚଳିଛନ୍ତି ବୋଲି ମୋର ଏଇଟା ଅସୁବିଧା ହେଉଛି, ମୋର ପୁରା ରାହୁ ଆସି ପଞ୍ଚମରେ ରହିଛନ୍ତି ବୋଲି ମୋର ଏମିତି ହେଉଛି। ଯେମିତି ହଉ ଆମର ଶନିକି, ରାହୁକୁ, କେତୁକୁ ଆମେ କାହାକୁ କାହାକୁ ଦୋଷ ଦିଅନ୍ତି, କିନ୍ତୁ ଶାସ୍ତ୍ର କହୁଛି ତୁମ ଋଣୀ ହେବା ପଛରେ, ତୁମ ଦୁଃଖୀ ହେବା ପଛରେ ନା ଭଗବାନଙ୍କର ଦୋଷ ଅଛି, ନା ଗ୍ରହଙ୍କର ଦୋଷ ଅଛି, ନା ନକ୍ଷତ୍ରଙ୍କର ଦୋଷ ଅଛି, ନା ପଡ଼ୋଶୀର ଦୋଷ ଅଛି, ନା ଆଉ କାହାର ଦୋଷ ଅଛି, ତୁମେ ନିଜେ ଦୋଷୀ। କହିଲେ କେମିତି? ମୋ ଋଣୀ ପାଇଁ କ'ଣ ମୁଁ ଦୋଷୀ? କହିଲେ ହଁ। କହିଲେ କେମିତି? ନା ଯଦି ମୁଣ୍ଡ ବିନ୍ଧା ହେଲା, ମୁଣ୍ଡ ବିନ୍ଧା ପାଇଁ କାରଣ କ'ଣ? ନା ଦୁର୍ବଳ ଚିନ୍ତାଧାରା, ସେଥିପାଇଁ ମୁଣ୍ଡ ବିନ୍ଧିଲା। କହିଲେ ପେଟ ବଥା କାହିଁକି ହେଉଛି? ନା ପେଟ ବଥା ହେଲା ଅଖାଦ୍ୟ ଖାଇଛ ସେଥିପାଇଁ ପେଟ ବଥା ହେଲା, ଫୁଡ଼୍ ପଏଜନ୍ ହେଇଗଲା, ପଏଜନ୍ ଖାଇଲ ବୋଲି ହେଲା ନା ନହେଲେ କାହିଁ ହେଇଥାନ୍ତା। କହିଲେ ଋଣୀ ହେବାର କାରଣ କ'ଣ? ନା ଏଇଟା ହେଉଛି ପଏଣ୍ଟ। କ'ଣ କହିଲେ? କହିଲେ ଋଣୀ ହେବାର କାରଣ କ'ଣ? ନା ଆବଶ୍ୟକତା ଠାରୁ ଯେତେ ଲୋକ ଅଧିକ ଖର୍ଚ୍ଚ କରନ୍ତି ସେ ଜୀବନରେ ଋଣୀ। ଆଉ ଯିଏ ଜୀବନରେ ଋଣୀ ହେଇଗଲେ ସେ ଆଜ୍ଞା ଜୀବନରେ କେବେ ସୁଖୀ ନୁହନ୍ତି। ସତରେ ଯଦି ପଚରାଯାଏ ଜୀବନରେ ସୁଖୀ କିଏ? ନା ଯିଏ ଋଣ କରିନି ଆଉ ଯିଏ ରୋଗଗ୍ରସ୍ତ ନାହିଁ, ସିଏ ହେଉଛି ସୁଖୀ। ତେଣୁ ଜୀବନରେ ଋଣୀ କିଏ ହେବ? ନା ଯିଏ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରେ। ଆଜ୍ଞା ଦର୍ଶକ ବନ୍ଧୁ, ଆମ ପାଖରେ ଯେତିକି ଅଛି ଆଡ଼ଜଷ୍ଟ କରିବା ନାଇଁ, ଆବଶ୍ୟକତା ଛୁଆ ପାଠ ପଢ଼ିବା ପାଇଁ ଦରକାର ସେଠି ଖର୍ଚ୍ଚ କରିପାରିବା, ଆମର କାହାର ଦେହ ଖରାପ ହେଲା ହସ୍ପିଟାଲ ଖର୍ଚ୍ଚ କରିବା, ସେ ଜାଗାରେ ଖର୍ଚ୍ଚ କରିବା। କିନ୍ତୁ ଅଯଥା ଅୟସରେ ଚଳିବା ପାଇଁ ବହୁତ ଲୋକଙ୍କର ଏଇଆ ମେଣ୍ଟାଲିଟି ଥାଏ, ମୁଁ ବଢ଼ିଆ ପିନ୍ଧିବି, ବଢ଼ିଆ ଖାଇବି, ବଢ଼ିଆ ଚଢ଼ିବି, ଏଥିପାଇଁ ମୋତେ ଲୋନ୍ କରିବାକୁ ହେବ, ଏଥିପାଇଁ ମୋତେ ଋଣ ନେବାକୁ ହେବ। ଆଜ୍ଞା ଆପଣ ଦୁଃଖୀ ହେବେନି ଆଉ କିଏ ଦୁଃଖୀ ହେବ? ତେଣୁ ଆବଶ୍ୟକତା ଠାରୁ ଅଧିକା ଖର୍ଚ୍ଚ କଲେ ଆମେ ଧୀରେ ଧୀରେ ଋଣୀ ହେଇ ଚାଲିବା। ଋଣୀ ହେଲେ ଦୁଃଖ ବଢ଼ିବ, ଦୁଃଖୀ ହେଲେ ମନସ୍ତାପ ବଢ଼ିବ, ମନସ୍ତାପ ବଢ଼ିଲେ ଭାଗ୍ୟ ଖରାପ ହେଲେ ଆମେ ଭଗବାନଙ୍କୁ ତା ଲାଷ୍ଟକୁ ଦୋଷ ଦେବା। ଆଉ ତା ପୂର୍ବରୁ ଆଡ଼ଜଷ୍ଟମେଣ୍ଟ କରିବା ଶିଖନ୍ତୁ, ବହୁତ ବଢ଼ିଆ ରହିବ ଆପଣଙ୍କ ଜୀବନ। କ'ଣ ରହିଛି ଭଲ ଆଉ ମନ୍ଦ ଆଜିର ଦିନରେ ଚାଲନ୍ତୁ ଜାଣିବା। ମେଷ ରାଶିରେ ଟିକେ ଅର୍ଥ ହାନିର ଆଜି ଯୋଗ ଅଛି। ଅର୍ଥ ଇଚ୍ଛା ନଥିଲେ ବି କେଉଁଠି କର୍ତ୍ତବ୍ୟ କରିବା ପାଇଁ ଆପଣଙ୍କୁ ଅର୍ଥ ଡୋନେଟ୍ କରିବାକୁ ପଡ଼ିବ। ବୃଷ ରାଶିରେ ବନ୍ଧୁ ଦର୍ଶନ, ବହୁତ ଦିନ ପରେ କେଉଁ ବନ୍ଧୁ ଦେଖା ହେଇଛନ୍ତି, ଆଜି ପ୍ରଫୁଲ୍ଲିତ ମନ ରହିବ ବନ୍ଧୁଙ୍କ ଦର୍ଶନ ପାଇକିରି। ମିଥୁନ ରାଶିରେ ବ୍ୟୟବୃଦ୍ଧି, ଖର୍ଚ୍ଚ ବଢ଼ିଯିବ, ଇଚ୍ଛା ନଥିବ କିନ୍ତୁ ଖର୍ଚ୍ଚ ଚାହୁଁ ଚାହୁଁ ବଢ଼ିଯିବ। କର୍କଟ ରାଶିରେ ଆଜି ନୂତନ ଆୟର ଗୋଟେ ପନ୍ଥା ଆପଣଙ୍କ ପାଇଁ ଦେଖାଯିବ। ସିଂହ ରାଶିରେ କର୍ମରେ ଟିକେ ଆନନ୍ଦ। ମଣିଷ କେତେବେଳେ କର୍ମରେ ଆନନ୍ଦ ପାଏ? ଯେତେବେଳେ ସତ୍କର୍ମ କରେ, ଟିକେ ସୁକର୍ମ କରେ। କୁକର୍ମ କଲେ କେବେ କାହାକୁ ଆନନ୍ଦ ମିଳେନି। କୁକର୍ମ କଲେ ଆନନ୍ଦ ମିଳେ ସେଇମାନଙ୍କୁ ଯେଉଁମାନେ ଦୈତ୍ୟ, ଯେଉଁମାନେ ରାକ୍ଷସ, ସେ ଯେଉଁମାନେ ଅସୁର, ସେଇମାନେ କେବଳ କୁକର୍ମ କଲେ ସେମାନଙ୍କୁ ଖୁସି ମିଳେ। କିନ୍ତୁ ଯେଉଁମାନେ ସୁକର୍ମ କରନ୍ତି ଖୁସି ମିଳେ। ତେଣୁ କର୍ମରେ ଖୁସି କେତେବେଳେ ମିଳିବ ନା ଯଦି ଭଲ କାମ ଆପଣ କରନ୍ତି। କନ୍ୟା ରାଶିରେ ବନ୍ଧୁମାନଙ୍କ ଠାରୁ ଆଜି ଆପଣଙ୍କୁ ସାହାଯ୍ୟ ପ୍ରାପ୍ତି ମିଳିବ। ତୁଳା ରାଶିରେ ଅଘଟଣ କିଛି ଘଟିପାରେ, ତା ପୂର୍ବରୁ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ବିଛା ରାଶିରେ ଧନ ଲାଭର ଯୋଗ ଅଛି।
ଆଜ୍ଞା, ଯଦି ଧନ ଲାଭର ଯୋଗ ଅଛି କିନ୍ତୁ ମୁଁ କିଛି କର୍ମ କରିବିନି, ଆପେ ଆପେ ବସିବି, କହିବି ଲେଖା ତ ହେଇଛି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ସକାଳୁ ଉଠି କରକୁ ଦର୍ଶନ ବା ହାତକୁ ଦର୍ଶନ କରିଦେଲେ ଲକ୍ଷ୍ମୀ ପ୍ରାପ୍ତି ହେଇଯିବ। ଲକ୍ଷ୍ମୀ ଗଲେ ତାର ଅର୍ଥ ସେୟା ନୁହଁ। ଲକ୍ଷ୍ମୀ ପ୍ରାପ୍ତି ହେଲେ କର ଅଗ୍ରରେ ମୁଁ କହିଛି ମାନେ ତୋତେ କର୍ମ କରିବାକୁ ପଡ଼ିବ, ଏ କରକୁ ଖଟେଇବାକୁ ପଡ଼ିବ, ତାହେଲେ ମୁଁ ତୋ ପାଖକୁ ଯିବି। ତେଣୁ ଆପଣଙ୍କୁ ଆଜି ଧନ ଲାଭର ଯୋଗ ଅଛି, କର୍ମ କରି ଚାଲନ୍ତୁ। ଧନୁ ରାଶିରେ ଆୟ ବୃଦ୍ଧିର ଯୋଗ ଅଛି। ମକର ରାଶିରେ ପୁତ୍ର ପାଇଁ ଚିନ୍ତା କରିବେ, ଟିକେ ପୁତ୍ର କଷ୍ଟ ଆପଣଙ୍କୁ ଦେଇପାରେ। କୁମ୍ଭ ରାଶିରେ ଅର୍ଥ ଚିନ୍ତା ରହିବ ଆପଣଙ୍କର। ଆଉ ମୀନ ରାଶିରେ ଆପଣଙ୍କୁ କେହି ପ୍ରଶଂସା କରିପାରନ୍ତି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।